ଭାରତୀୟ ଆଥଲେଟିକ୍ସ ଜଗତରେ ନୂଆ ସମ୍ଭାବନା ପ୍ରଜ୍ଞା ପ୍ରଶାନ୍ତି ସାହୁ। ଅନୁରାଧା ବିଶ୍ବାଳଙ୍କର ହର୍ଡଲ୍ସ ଜଗତର ନୂଆ ରାଣୀ ଭାବେ ଉଭା ହୋଇଛନ୍ତି ଓଡ଼ିଆ ସ୍ପ୍ରିଣ୍ଟର ପ୍ରଜ୍ଞା ପ୍ରଶାନ୍ତି। କଳିଙ୍ଗ ଷ୍ଟାଡିୟମରେ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜର 100 ମିଟର ହର୍ଡଲ୍ସରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ପ୍ରଜ୍ଞା। ଅନୁରାଧାଙ୍କ ପରେ ପ୍ରଜ୍ଞା ଆଉ ଜଣେ ଓଡ଼ିଆ ହର୍ଡଲ୍ସ କ୍ୱିନ୍। ଭାରତୀୟ ଆଥଲେଟିକ୍ ଜଗତ ପାଇଁ ନୂଆ ସମ୍ଭାବନା ହେଉଛନ୍ତି ଯୁବ ତାରକା ପ୍ରଜ୍ଞା ପ୍ରଶାନ୍ତି ସାହୁ। ତେବେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜର ମହିଳା 100 ମିଟର ହର୍ଡଲ୍ସରେ ଚମକିଛନ୍ତି ଓଡ଼ିଆ ସ୍ପ୍ରିଣ୍ଟର। ଆହତ ଥିବା ସତ୍ତ୍ୱେ ପ୍ରଜ୍ଞା 13.74 ସେକେଣ୍ଡକୁ ନେଇ ପ୍ରଥମ ସ୍ଥାନ ହାସଲ କରିଛନ୍ତି। କେବଳ ଏହି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ନୁହେଁ, 26 ବର୍ଷିୟା ପ୍ରଜ୍ଞା ଗତ କିଛି ବର୍ଷ ହେବ ଲଗାତାର ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଆସିଛନ୍ତି। ଗତ ଏପ୍ରିଲରେ କୋଚିରେ ଆୟୋଜିତ ନ୍ୟାସନାଲ ସିନିୟର ଆଥଲେଟିକ୍ସ ପ୍ରତିଯୋଗିତାରେ ସେ ରୌପ୍ୟ ପଦକ ପାଇଥିଲେ ଏବଂ ଖେଲୋ ୟୁନିଭର୍ସିଟି ଗେମ୍ ହେଉ ଅବା ନ୍ୟାସନାଲ ବା ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍, ନିଜର ଛାପ ଛାଡ଼ି ଆସୁଛନ୍ତି ପ୍ରଜ୍ଞା। ହର୍ଡଲ୍ସ କ୍ୱିନ୍ ପ୍ରଜ୍ଞା ଏବଂ ଅନୁରାଧାଙ୍କ ପରେ ପ୍ରଜ୍ଞା ଚମକୁଛନ୍ତି ଓଡ଼ିଆ ହର୍ଡଲ୍ସ କ୍ୱିନ୍ ଭାବେ ଏବଂ ଭାରତ ଆଥଲେଟିକ୍ସ ଜଗତ ପାଇଁ ନୂଆ ସମ୍ଭାବନା ବି ହେଉଛନ୍ତି ଯୁବ ତାରକା ପ୍ରଜ୍ଞା ପ୍ରଶାନ୍ତି ସାହୁ, ଯାହାଙ୍କର ବୟସ ମାତ୍ର 26। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜର ମହିଳା 100 ମିଟର ହର୍ଡଲ୍ସରେ ଚମକିଛନ୍ତି ଇଏ ଓଡ଼ିଆ ସ୍ପ୍ରିଣ୍ଟର। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପ୍ରଶାନ୍ତି ସାହୁ, ଆଥଲେଟ୍। ଆଲୋଚନା କରିବା। ପ୍ରଥମେ ତ ପ୍ରଜ୍ଞା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, କଂଗ୍ରାଚୁଲେସନ୍। କିନ୍ତୁ ମୁଁ ଜାଣିବାକୁ ଚାହିଁବି, ଯାହା ଟାଇମିଂ ଥିଲା ଫର୍ଷ୍ଟ ପୋଜିସନରେ ରହିକି ତାହା ଥିଲା 13.72, ଯେବେକି ପ୍ରଜ୍ଞାଙ୍କର ବେଷ୍ଟ ଟାଇମିଂ ହେଉଛି 13.40। ତ ଟାଇମିଂକୁ ନେଇ ଆପଣ ଖୁସି ଅଛନ୍ତି କି ମ୍ୟାଡ଼ାମ୍?
Actually, ମୋର best timing 13.15. It's not 13.40. Okay, so I'm not happy whatever I have done. Like, that was not my best. I was in grade 2 tear of my lead leg quad, or I was like not able to participate even in that much condition I was there. And just for Odisha people, I was like, okay, I have my own crowd and let's just participate in the competition. I didn't actually go to win medal or something like that. That's just by luck I got that. It may be my hard work of the season. Just 2 days before I fell down from a box and I got back spasm as well. So it was like hard to finish the race for me. I didn't expect that I will win.
ପ୍ରଜ୍ଞା, ଆଗକୁ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ମଧ୍ୟ କ୍ୱାଲିଫାଏ କରିବାକୁ ପଡ଼ିବ। ସେଥିପାଇଁ ପ୍ରସ୍ତୁତି କେମିତି? ଏବଂ ଆପଣ ଜଣେ ଓଡ଼ିଆ ଝିଅ ହିସାବରେ ସେଥିରେ କ୍ୱାଲିଫାଏ କଲେ ଆମ ସମସ୍ତଙ୍କ ପାଇଁ ଗର୍ବ। ତ କେମିତି ପ୍ରିପେୟାର କରୁଛନ୍ତି ନିଜକୁ?
No, actually, I'm not focusing on World Championship this year क्योंकि ସରି, ମୋର କାଫି ଇଞ୍ଜୁରି ପାଇଁ अभी ଟିକେ ଡାଉନ୍ ଚାଲିଛି ବଡି। ସେଥିପାଇଁ ମୁଁ ୱାର୍ଲଡ ଚାମ୍ପିଅନସିପ୍ରେ ଏ ବର୍ଷ ଫୋକସ୍ କରୁନି। ମୁଁ ନେକ୍ସଟ ଇୟର କମନୱେଲ୍ଥ ଗେମ୍ସ।
ଆଚ୍ଛା, ଆପଣ ଏଥର ପାର୍ଟିସିପେଟ୍ କରିବେ ନାହିଁ?
No, I am not able to qualify. Like, ମୋ ବଡି କଣ୍ଡିସନ ନାହିଁ। ବଡି ଲାଇକ୍ ଯେମିତି as an athlete body, it's not a fit body now. So it will take time to come back on track.
ଆଗକୁ ପ୍ରଜ୍ଞାଙ୍କ ସାମ୍ନାରେ କ'ଣ କ'ଣ ସବୁ ଆହ୍ୱାନ ଅଛି?
ମୁଁ next year Asian Games and Commonwealth Games qualify କରିବା ପାଇଁ ଟ୍ରାଏ କରୁଛି। ତ this is like my end of season. ତ ଏବେ ମୁଁ ଆଉ ଅଧିକା ଟ୍ରେନିଂ କରି ନେକ୍ସଟ ଇୟର୍ରେ ବହୁତ ଭଲ ପରଫର୍ମାନ୍ସ କରିବା ପାଇଁ ଟ୍ରାଏ କରୁଛି।
ଯାହା ଆପଣ କହିଲେ ଯେ ନିଶ୍ଚିତ ରୂପେ ଆପଣ ପ୍ରଥମରେ ତ ରହିଲେ, କିନ୍ତୁ ଆପଣଙ୍କର ଟାଇମିଂ ଯେଉଁ 13.72 ଆସିଛି ତାକୁ ନେଇ ଆପଣ ଖୁସି ନାହାନ୍ତି ଏବଂ ଆମେ ବି ଆପଣଙ୍କର ପୂର୍ବରୁ ବେଷ୍ଟ ଟାଇମିଂ ଦେଖି ସାରିଛୁ ପ୍ରଜ୍ଞା, ଯାହା 13.15 ଥିଲା। ତ ମୁଁ ଜାଣିବାକୁ ଚାହିଁବି ଏଥିରେ ସୁଧାର ଆଣିବା ପାଇଁ, କାହିଁକିନା ଏଥିରେ ୱାର୍ଲଡ କ୍ୱାଲିଫାଏ କରିହେବ ନାହିଁ ଏବଂ ଆପଣ କହୁଛନ୍ତି ଏଥର ପାର୍ଟିସିପେଟ୍ କରିବେ ନାହିଁ, ବଡି ପରମିଟ୍ କରୁନି, କିନ୍ତୁ ନ୍ୟାସନାଲରେ ବି ଭଲ ହେବ ନାହିଁ। ତ ଏଥିପାଇଁ କି ପ୍ରଚେଷ୍ଟା କ'ଣ?
ଆକ୍ଚୁଆଲି ଏ କମ୍ପିଟିସନ୍ ମୁଁ ବାସ୍ ଜଷ୍ଟ ପାର୍ଟିସିପେଟ୍ ହିଁ କରୁଥିଲି। ତ ଆଉ ଠିକ୍ ଅଛି, ମାନେ ୱାନ୍ ଗୋଟେ ଆଥଲିଟ୍ ପଡ଼ିଗଲା, but other athletes who are my colleagues, they are also my national participant. So this timing is very much able to win a medal in national, but it is not international level. That's what I know. And I was not even expecting this timing on that day because of my situation of the day. Like I was in injury, like badly injured. My coach just motivated me, like, just participate, just participate, just for fun you do. I just did that. That's all.
Like I had no zero expectation from the competition that I will win or I'll get gold medal or I'll give a good timing like that. So just for a sportsman spirit, I participated in the competition.
ପ୍ରଜ୍ଞା, ଲଗାତାର ଭଲ ପ୍ରଦର୍ଶନ କରିବା ପରେ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ରେ ବ୍ରୋଞ୍ଜ ମହିଳା 100 ମିଟର ହର୍ଡଲ୍ସରେ ଯେହେତୁ ଆପଣ ପ୍ରଥମରେ ରହିଛନ୍ତି ଏବଂ ଆଶା କରିବୁ, ଯେହେତୁ ଆପଣ ଅସୁସ୍ଥ ଅଛନ୍ତି, ଯେ ଆପଣ କହୁଛନ୍ତି ଯେ ଆପଣଙ୍କର ବଡି କଣ୍ଡିସନ୍ ଯାହା ଅଛି ସେଥିରେ ମଧ୍ୟ ଆପଣ ପ୍ରଥମ ଆସିଲେ, କିନ୍ତୁ ଆଗକୁ ଟାଇମିଂ ଆହୁରି କମେଇବେ, ଆପଣଙ୍କର ବେଷ୍ଟ ଟାଇମିଂ ଦେବେ ଏବଂ ନ୍ୟାସନାଲରେ ଭାଗ ନେବେ। ଯଦିଓ ଏଥର ୱାର୍ଲଡରେ ଭାଗ ନେଉନାହାନ୍ତି, କିନ୍ତୁ ଆଗକୁ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଇଏ କାମନା କରୁଛୁ। ପ୍ରଜ୍ଞା, thank you so much.